ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ, ଆଗକୁ ସେୟାର କରି ଲାଇକ୍ ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି ସିଂହ 22 ଦିନ ଗୁରୁବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅପରାହ୍ନ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ରୋହିଣୀ ନକ୍ଷତ୍ର, ବଜ୍ର ଯୋଗ, କୌଳବ କରଣ। ଆଜି ବୃଷ ରାଶିରେ ଚନ୍ଦ୍ର ରହୁଅଛନ୍ତି ରାତ୍ର 11ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିକି ଗମନ କରୁଛନ୍ତି। ସୂର୍ଯ୍ୟୋଦୟର ସମୟ 5ଟା ବାଜି 35 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 53 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଆଜିର ଘାତ ବାର ଜାଣିନେବା। ଆଜି ଘାତ ରାଶି ହେଉଛନ୍ତି ତୁଳା ଓ କୁମ୍ଭ। ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି କୌଣସି କଥାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିବ। ଯେତେ ମିଠା କଥା କହିବେ ଆପଣ, ସେତେ ଭଲ ପାଇବା ଲୋକଙ୍କର ପାଇବେ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ଆଜି ହୋଇପାରନ୍ତି। ସନ୍ଧ୍ୟାରେ ପରିବାର ସମ୍ବନ୍ଧୀୟ ଭଲ ଖବର ଆପଣଙ୍କୁ ମିଳିପାରେ। ସାହି ପଡ଼ିଶା ଲୋକେ ଆପଣଙ୍କର ଭଲ ବ୍ୟବହାରରେ ଖୁସି ରହିବେ। ବେପାରରେ ଅଚାନକ ଧନ ଲାଭର ସୁଯୋଗ ମିଳିବ। ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ମହତ୍ୱପୂର୍ଣ୍ଣ କାମ ନିର୍ଦ୍ଧାରିତ ସମୟ ମାଧ୍ୟମରେ ଆପଣ ପୁରା କରିନେବେ। ଖୁସି ଖବର ପାଇବେ। ବନ୍ଧୁଙ୍କ ସହିତ ଆଜି ଭେଟ ହେବ। ବ୍ୟବସାୟରେ ଯଥେଷ୍ଟ ଲାଭ ମଧ୍ୟ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଯାହା ବି କାମ କରିବେ ତହିଁରେ ସଫଳତା ପାଇବେ। ବିଦେଶରେ ଚାକିରି ଲାଗି ପ୍ରଶଂସା କରି ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ଶୁଭ ସଂକେତ ଆଜି ମିଳିବ। ଯେଉଁମାନେ ପ୍ରୟାସ କରୁଛନ୍ତି ବିଦେଶର ଚାକିରି ପାଇଁ, ଆଜି ସଫଳତା ମିଳିବ। ଆଶା ଅନୁଯାୟୀ ପରିବାର ଲୋକଙ୍କ ଠାରୁ ସାହାଯ୍ୟ ମିଳିବାର ସମ୍ଭାବନା ରହିଛି। ମନ ଶାନ୍ତ ରଖି ବିବାଦର ସମାଧାନ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ବ୍ୟବସାୟରେ ଆପଣ ଲାଭ ପାଇବେ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ମିଶିବେ। ଧନ ଲାଭର ସୁଯୋଗ ମଧ୍ୟ ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କର ଆତ୍ମବିଶ୍ୱାସ ଓ ସଚ୍ଚୋଟତା ପାଇଁ ଆଗକୁ ବଢ଼ିବା ସହଜ ହେବ। ମିତ୍ରଙ୍କ ମାଧ୍ୟମରେ ଲାଭ ମିଳିବ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ଆପଣ ନିର୍ବାହ କରିବେ। ଶତ୍ରୁପକ୍ଷ ଦୂରେଇ ରହିବେ। ଖୋଦକୁ ମାର୍ଜିତ କରିବା ଲାଗି ଭଲ ଦିନଟିଏ। ଜୀବନସାଥୀଙ୍କ ସହିତ ଧର୍ମସ୍ଥାନକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ବେକାରଙ୍କୁ ଉପାର୍ଜନର ସୁଯୋଗ ମିଳିବ। ଲୋକମାନେ ଆପଣଙ୍କ କଥାରେ ପ୍ରଭାବିତ ହେବେ। କମ୍ପାନୀ କାର୍ଯ୍ୟରେ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ମହିଳାମାନେ ଜିନିଷ କିଣିବାକୁ ସହରକୁ ମଧ୍ୟ ଆଜି ଯିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। କୌଣସି ଖାସ୍ ବିଷୟ ଉପରେ ସିନିୟରଙ୍କ ସହିତ କଥାବାର୍ତ୍ତା ଆପଣ ହେବେ। କାରବାରରେ ଆପଣଙ୍କର ଲାଭ ହିଁ ଲାଭ ହେବ। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତକାର ଆଜି ହୋଇପାରେ। ନୂଆ ଲୋକଙ୍କ ସହିତ ବନ୍ଧୁତା ଭବିଷ୍ୟତରେ ଲାଭ ଦେବ। ଚାକିରିଜୀବୀ ଆଶା କରୁଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି। ବ୍ୟବସାୟରେ ଆଜି ଲାଭ ହୋଇପାରେ। ବହୁଦିନ ଇଚ୍ଛା ପୁରା ହେବ। ବହୁଦିନର ଇଚ୍ଛା ଆପଣଙ୍କର ଆଜି ପୁରା ହେବାର ଦେଖାଦେଉଛି। ନୂଆ କାମରେ ରୁଚି ଆପଣଙ୍କର ବଢ଼ିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କୁ ଉଚିତ ସମୟରେ ସତଜ୍ଞାନ ରହିବ ମିଳିବ। କାମର ବୋଝ ଅଧିକ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ବେଳେ ଠିକ୍ ଶବ୍ଦ ଚୟନ କରନ୍ତୁ। ଅଫିସରେ ନିର୍ଦ୍ଧାରିତ ସମୟରେ ନିଜ କାମ ସମାପ୍ତ କରିବେ। କର୍ତ୍ତୃପକ୍ଷ ଆପଣଙ୍କ ପ୍ରତି ବହୁତ ଖୁସି ରହିବେ। ଜୀବନସାଥୀଙ୍କ ଠାରୁ ସକାରାତ୍ମକ ସଂକେତ ଆପଣଙ୍କୁ ଆଜି ମିଳିପାରେ। ଦୁନିଆକୁ ଜିଣି ନେବା ଲାଗି ଆପଣଙ୍କ ଭିତରେ ଉତ୍ସାହ ଆଜି ରହିବ। ନୂଆ ଚାକିରି ଲାଗି ସମ୍ବାଦ ଆସିପାରେ। ବ୍ୟବସାୟରେ ପ୍ରଚୁର ଲାଭ ଆଜି ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। କୌଣସି ବି କାମ ସମୟ ପୂର୍ବରୁ ପୁରା ହୋଇଯିବ। ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ। ଜୀବନ ସାଥୀଙ୍କ ଠାରୁ ବହୁତ ପ୍ରେମ ଆଜି ଆପଣ ପାଇବେ। ସାଥୀଙ୍କ କଥାକୁ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣଙ୍କର ସମ୍ବନ୍ଧର ଗରିମା ଆଜି ବଜାୟ ରହିବ। ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ବଡ଼ କମ୍ପାନୀ ସହିତ ବ୍ୟବସାୟର ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। ଆପଣଙ୍କୁ ସାଥୀଙ୍କର ସହଯୋଗ ଆଜି ପ୍ରତ୍ୟେକ କ୍ଷେତ୍ରରେ ମିଳିବ। ଆପଣଙ୍କ ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। ବ୍ୟବସାୟରେ ଆଜି ଧନ ଲାଭ ହେଇପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି।
ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ବଡ଼ ସଉଦା ପାଇଁ ଆପଣ ଆଜି ସ୍ୱାକ୍ଷର କରିବେ। ଉଧାର ଦେଇଥିବା ପଇସା ଆଜି ଫେରସ୍ତ ପାଇପାରନ୍ତି। ଅଫିସରେ ନିଜର କାମକୁ ମନୋଯୋଗରେ କରିବେ। ପ୍ରେମରେ ସଫଳତା ପାଇବେ। ଜୀବନ ପ୍ରତି ନିଜର ଦୃଷ୍ଟିକୋଣ ବଦଳାନ୍ତୁ। ଅଫିସ କାମରେ ରାଜ୍ୟ ବାହାରକୁ ଯିବାର ସୁଯୋଗ ଆସିବ। ବ୍ୟବସାୟରେ ଆଶାଜନକ ଲାଭ ମଧ୍ୟ ଆଜି ଆପଣ ପାଇବେ। ପୂର୍ବ କଥାକୁ ନେଇ ଚିନ୍ତିତ ରହିପାରନ୍ତି। ଅନ୍ୟମାନଙ୍କ ପରାମର୍ଶ ଆପଣଙ୍କ ଲାଗି ଲାଭପ୍ରଦ ରହିବ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ଭଲ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଶରୀର ସୁସ୍ଥ ଓ ମନ ଖୁସି ରହିବ। ଯାହା ବି କାମ କରିବେ ସଫଳ ହେବେ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସନ୍ଧ୍ୟାରେ ପରିବାର ସହିତ ମୌଜ ମଜଲିସରେ ଆପଣଙ୍କର ସମୟ କଟିବ। ଭାବିଥିବା କାମ ପୁରା ହେବ। କାହା ସହିତ ବିବାଦ କରନ୍ତୁ ନାହିଁ। ଘରକୁ କୌଣସି ବନ୍ଧୁ ଆସିବେ। ନୂଆ ଘର କିଣିବା ଲାଗି ଆପଣ ଯୋଜନା ମଧ୍ୟ କରିପାରନ୍ତି। ଦିନଟି କ୍ୟାରିୟର ଲାଗି ଶୁଭ ରହିବ। କାହାରିକୁ ଧାର ଦେଇଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ପରିବାର ଲୋକଙ୍କ ସହିତ ପ୍ରେମ ଭାବ ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସକାରାତ୍ମକ ଭାବନାରେ ରୁହନ୍ତୁ। କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ। ଲୋକମାନଙ୍କ ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଆପଣଙ୍କର ଯୋଜନା ଆଜି ଆପଣ ସ୍ଥିର କରିପାରନ୍ତି। କୌଣସି କାମରେ ଅତ୍ୟଧିକ ବ୍ୟସ୍ତ ରହିବେ। ସମସ୍ତଙ୍କ ସହିତ ପ୍ରେମ ଭାବ ବଜାୟ ରଖନ୍ତୁ। ବେପାରରେ ଲାଭ ପାଇବେ। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ଆଜି ଭଲ ରହିବ। ପୂଜା ପାଠରେ ସମୟ ଆପଣଙ୍କର କିଛି ମାତ୍ରାରେ ବିତିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶିକ୍ଷକ ଆପଣଙ୍କ କାମରେ ଖୁସି ରହିବେ। ଚାକିରିଜୀବୀମାନଙ୍କୁ ଲାଭ ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ଯୋଜନାକୁ ଗୋପନ ରଖନ୍ତୁ, ଭଲ ହେବ। କାମର ତାଲିକା କରି ଆଗକୁ ବଢ଼ନ୍ତୁ। ରାଜନୀତିରେ ସଫଳତା ପାଇବା ଆଜି ସ୍ପଷ୍ଟ ଦେଖାଦେଉଅଛି। ଆର୍ଥିକ ରୂପେ ସବୁକିଛି ଭଲ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ପୂର୍ବ ପ୍ରତିଜ୍ଞା ସମ୍ପାଦନ କରିବେ। ଇଞ୍ଜିନିୟରଙ୍କୁ ଭଲ ଅବସର ମିଳିବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଆପଣ ଭାବିପାରନ୍ତି। ପାରିବାରିକ ଜୀବନ ଆଜି ସୁଖକର ହେବ। ଭାବିଥିବା ସବୁ କାମ ଠିକ୍ ସମୟରେ ଆପଣ ସମ୍ପାଦିତ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ଜୀବନସାଥୀଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଗରମ ମିଜାଜ ଆପଣଙ୍କୁ ଲାଭ ଦେବ। ଅଫିସରେ କୌଣସି କଥାକୁ ନେଇ ଲାଗି ରହିଥିବା ବିଶୃଙ୍ଖଳା ଠିକ୍ କରିବେ। ବ୍ୟବସାୟରେ ଭଲ ପରିଣାମ ମିଳିବ। ବନ୍ଧୁଙ୍କର ଜନ୍ମଦିନ ସମାରୋହକୁ ଆପଣ ଆଜି ଯାଇପାରନ୍ତି। ପୂଜାପାଠରେ ସମୟ ବିତିବ। ଜରୁରୀ କାମ ସମ୍ପୂର୍ଣ୍ଣ କରିବା ଲାଗି ସାନି ଯୋଜନା ଆପଣ କରିପାରନ୍ତି। ଛାତ୍ରମାନେ ନିଜର କ୍ୟାରିୟର ଲାଗି ଶିକ୍ଷକଙ୍କ ପରାମର୍ଶ ନେବେ। କାମ ସମ୍ପନ୍ନ କରିବା ଲାଗି ସହକର୍ମୀଙ୍କ ସାହାଯ୍ୟ ପାଇବେ। ସୁସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଶିକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିଣାମ ଆଜି ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଦେବଦର୍ଶନର ଯୋଗ ରହିଛି। ଆଧ୍ୟାତ୍ମିକ ଭାବନାରେ ସମୟ ଆପଣଙ୍କର ବିତିବ। ଅଧୁରା ଥିବା କାମ ବନ୍ଧୁଙ୍କ ସହଯୋଗରେ ପୁରା ହେବ। ସମାଜରେ ମାନ ସମ୍ମାନ ଆପଣ ପାଇବେ। ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର ପ୍ରେମ ଭାବ ବଢ଼ିବ। ସପରିବାର ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ନିଜର କାମ ପାଇଁ କୌଣସି ବନ୍ଧୁଙ୍କୁ ସାହାଯ୍ୟ ଆପଣ ମାଗିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।